ଜୟ ଲିଙ୍ଗରାଜ। ସାନ ମାମୁର ମୋର ମିଶିକି ବାହାରି ପଡ଼ିଲୁ ପୋଖରୀକୁ ଗାଧୋଇବା। ଆଜି ଆମ ସମସ୍ତଙ୍କ ମାମୁଙ୍କ ଗାଁରେ ଲାଷ୍ଟ ଡେ। ସମସ୍ତେ ନିଜ ଗାଁକୁ ପଳେଇବେ। ସମସ୍ତଙ୍କୁ ମୁଁ ବହୁତ ହି ମିସ୍ କରିବି। ଆମ ଗାଁ ଠାରୁ ମାମୁଙ୍କ ଘର ଗାଁ ମୋତେ ବହୁତ ଭଲ ଲାଗେ। ମୋ ଅଜାଙ୍କ କାର୍ଯ୍ୟ ଭଲ ଭାବରେ ବି ସରିଗଲା। ଅଜାଙ୍କୁ ହରାଇବା କଷ୍ଟଟା ସବୁବେଳେ ମନେ ରହିବ, ସବୁବେଳେ ଆମେ ମିସ୍ କରିବୁ ଅଜା। ସକାଳେ ଆମେ ଯେହେତୁ ଗାଁକୁ ଯିବୁ, ଭଲସେ ରୋଷେଇ ହେଇନଥିଲା, ଆମେ ସନ୍ତୁଳା କାଞ୍ଜି ଖାଇକି ବାହାରି ପଡ଼ିଲୁ ଗାଁକୁ। ଆଜି ଆମେ କେବଳ ନୁହେଁ, ସବୁ ମାଉସୀ, ବନ୍ଧୁବାନ୍ଧବ ଆଜି ପଳେଇବେ। ମୋ ଆଈର ଜମା ଇଚ୍ଛା ନାହିଁ ଆମେ ତାଙ୍କୁ ଛାଡ଼ିକି ଯାଉ। ମୋର ବି କୌଣସି ଇଚ୍ଛା ନାହିଁ ମାମୁଙ୍କର ଗାଁ ଯାଇ, କିନ୍ତୁ ବାଧ୍ୟରେ ଆମେ ଖାଲି ଯାଉ। ନିଜର ପରିବାରକୁ ଛାଡ଼ି ଅନ୍ୟ ଜାଗାରେ ରହିବା ଦୁଃଖଟା ସମସ୍ତେ ଆଜିକାଲି ଫିଲ୍ କରୁଛନ୍ତି। ସବୁ କଥାକୁ ବୁଝି ସୁଝି ଆମେ ବାହାରି ପଡ଼ିଲୁ ଆମ ଗାଁ। ଆମ ସହିତ ମୋ ଦିଦି ବି ଗାଁକୁ ଯାଉଛି। ଆମେ କେହି ବି ଗାଁରେ ରହୁନୁ, ସେଥିପାଇଁ ଘର ପୁରା ଅଳିଆ ଅସନା ହେଇକି ପଡ଼ିଛି। ସନ୍ଧ୍ୟାବେଳେ ଆମ ଖଳାକୁ ଆସିଲୁ, ଯୋଉଠିକି ମୋ ବୋଉ କିଛି ପରିବା ଲଗେଇଛି। ଆମ ଖଳାରେ ବହୁତ ସାରା କୁନ୍ଦୁରି, କଲରା, ଅନାବନା ଗଛ ଆଉ ଘାସ ଗଛରେ ସବୁ କୁନ୍ଦୁରି ଲୁଚି ଯାଉଛି। କଲରା ବହୁତ ଛୋଟ ଛୋଟ ହେଇଛି, କୁନ୍ଦୁରି ବହୁତ ସାରା ବି ହେଇଛି। ଆମେ ଗାଁରେ ରହୁନୁ ବୋଲି ମାଙ୍କଡ଼ ଲୋକମାନେ ଚୋରି କରି ସବୁ ଖାଇ ଦଉଛନ୍ତି। କୁନ୍ଦୁରି ଖାଇବାକୁ ମୋର ଜମାରୁ ଭଲ ଲାଗେ, କେବଳ ବୋଉ କହିଲା ବୋଲି ତୋଳିବା ପାଇଁ ଆସିଥିଲା। ଆପଣମାନଙ୍କୁ କୁନ୍ଦୁରି କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ଜଣାଇବେ। ସବୁ କୁନ୍ଦୁରି ଆଉ କଲରା ଜମା ତୋଳି ହେଲାନି, ଅଳ୍ପ କିଛି ତୋଳିକି ଘରକୁ ଆଣିଲୁ।